ଭଲ ହେଲା, ଖୁବ୍ ଶୀଘ୍ର ମୋତେ ଏ ସଂସାରରୁ ବିଦାୟ ନେବାକୁ ପଡ଼ିବ।
ନାଇଁ ଲଲିପପ୍, ତୁ ସେମିତି ଅଶୁଭ କଥା ତୁଣ୍ଡରେ ଧରନା। ଦେଖିବୁ ତୋର କିଛି ହବନି, କିଛି ହବନି ତୋର। ଆଉ ଯଦି ତୋର କିଛି ହେଇଯାଏ, ମୁଁ ମୋ ନିଜକୁ କେବେ ବି କ୍ଷମା ଦେଇପାରିବିନି।
ଥାନା ବାବୁ, ଆପଣ ମୋ ପାଇଁ ନିଜକୁ କାହିଁ ଦୋଷୀ ବୋଲି ଭାବୁଛନ୍ତି? ଇଏ ଯାହା ସବୁ ହେଇଗଲା ଆଉ ଯାହା ସବୁ ହବାକୁ ଯାଉଛି, ଇଏ ସବୁ ପା ହଉଛି ମୋ ଭାଗ୍ୟ। ଛୋଟିଆ ଭାଗ୍ୟ ନେଇ ଜନ୍ମ ହେଇଥିଲି ଯେତେବେଳେ, ସେତେବେଳେ ନିଜ ଅସଫଳତା ପାଇଁ ଆଉ କାହାକୁ ଦାୟୀ କରିବା କ'ଣ ଠିକ୍ ହବ?
କିନ୍ତୁ ଲଲିପପ୍, ତୋ ବିନା ମୋ ଜୀବନର କିଛି ବି ମୂଲ୍ୟ ନାହିଁ।
ମୁଁ ଜାଣିଛି ଥାନା ବାବୁ, ଆପଣ ମୋତେ ନିଜ ଜୀବନ ଠାରୁ ବି ବହୁତ ଭଲ ପାଆନ୍ତି। କେବଳ ସେଇଥିପାଇଁ ତ ଆପଣଙ୍କ ଭଲ ପାଇବାର ପ୍ରତିଦାନ ଦେବାକୁ ଯାଇ କଳଙ୍କିତ କର୍ମ ନ କରିବି ହସି ହସି ସବୁ କଳଙ୍କକୁ ମୁଣ୍ଡ ଉପରକୁ ନେଇଗଲି। କ'ଣ ମୁଁ ଆଉ ଆପଣଙ୍କ ପାଇଁ କରିପାରିଥାନ୍ତି?
ସେଇଥିପାଇଁ ତ କହୁଛି, ତତେ ଛାଡ଼ି ମୁଁ ବଞ୍ଚି ପାରିବିନି।
ତଥାପି ଆପଣ ବଞ୍ଚି ରହିବେ ବୋଲି ମୋତେ କଥା ଦିଅନ୍ତୁ, ନହେଲେ ଆରପାରିରେ ମୁଁ ବହୁତ କଷ୍ଟ ପାଇବି। ହେଲେ ଥାନା ବାବୁ, ଆପଣଙ୍କ ପାଇଁ ମୋ ଜୀବନରେ ଗୋଟେ ଅବଶୋଷ ରହିଗଲା।
ଅବଶୋଷ? ଆଉ ପୁଣି କି ଅବଶୋଷ?
ଆପଣଙ୍କ ଆଶା ପୂରଣ କରିବା ପାଇଁ ମୁଁ ଅସମର୍ଥ ହେଇଗଲି। ହେଲେ ଥାନା ବାବୁ, ଯଦି ପୁନର୍ଜନ୍ମ ଥାଏ ତାହେଲେ ଆପଣଙ୍କ ଆଶା ପୂରଣ କରିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି।
ଆଉ ମୁଁ ତମକୁ ପାଇବା ପାଇଁ ମୋତେ ଆଉ କେତେ ଜନ୍ମ ଅପେକ୍ଷା କରିବାକୁ ପଡ଼ିବ?
ଥାନା ବାବୁ, ଆପଣଙ୍କ ବନ୍ଧୁଙ୍କୁ କହିଦିଅନ୍ତୁ ସେଠୁ ଚାଲିଯାଆନ୍ତୁ। ତାଙ୍କ ସାଙ୍ଗରେ କଥା ହେବା ପାଇଁ ମୋ ପାଖରେ ଆଉ କିଛି କଥା ନାହିଁ, କିଛି ନାହିଁ ମୋ ପାଖରେ, କିଛି।
ଅଭିମାନ କର, ହେଲେ ଏମିତି ଅଭିମାନ କରନି ଯେ ଅଭିମାନକୁ ଭାଙ୍ଗିବା ପାଇଁ ମୋତେ ଯୁଗ ଯୁଗ ଧରି ଅପେକ୍ଷା କରିବାକୁ ପଡ଼ିବ। ମୁଁ ମାନୁଛି ମୁଁ ଭୁଲ କରିଛି। ମୋ ଭୁଲର କ'ଣ କ୍ଷମା ନାହିଁ? ହେଲେ ତମେ ତ ଦେବୀ, ଦେବୀଙ୍କ କୃପା ବିନା ମୋର ଅନ୍ୟ ଗତି ନାହିଁ।
ନାଇଁ ନାଇଁ, ମୁଁ ଦେବୀ କାହିଁକି ହେବି? ଆଉ ଦେବୀ ହେଇଥିଲେ କ'ଣ କେବେ ଯାଇ ଆପଣଙ୍କ ପାଖରେ ଆସରା ଭିକ୍ଷା କରିଥାନ୍ତି?
ସେଇଥିପାଇଁ ତ ତମରି ଭଲ ପାଇବାରେ ମୋ ଜୀବନର ମୂଲ୍ୟବୋଧକୁ ମୁଁ ବୁଝି ସାରିଛି।
ହଁ, ମୁଁ ଆପଣଙ୍କୁ ଭଲ ପାଇଥିଲି କାହିଁକିନା ଆପଣ ଥିଲେ ମୋ ସ୍ୱପ୍ନର ରାଜକୁମାର। ଉପନ୍ୟାସ ବହି ଗୁଡ଼ାକ ସବୁବେଳେ ପଢ଼ି ପଢ଼ି ମୋ ହୃଦୟର ମନଶିଲଟରେ ଆପଣଙ୍କ ଛବି ବାରମ୍ବାର ଆଙ୍କି ହେଇଯାଉଥିଲା। ଯୋଉଦିନ ମୁଁ ଆପଣଙ୍କୁ ପ୍ରଥମେ ଦେଖିଥିଲି, ମୋତେ ଲାଗିଲା ସତକୁ ସତ ମୋ ରାଜକୁମାର ମୋତେ ମିଳିଗଲା।
ମୁଁ ବି ଠିକ୍ ସେମିତି ଅନୁଭବ କରିଥିଲି।
ହେଲେ ଆପଣ କଲେ କ'ଣ? କି ପ୍ରତିଦାନ ଦେଲେ ମୋତେ? ମୋର ଗୋଟାଏ ଭୁଲ ପାଇଁ ସବୁ କଳଙ୍କକୁ ମୋ ମଥା ଉପରେ ଅଜାଡ଼ି ଦେଲେ। ମୁଁ କିଛି କହିଲିନି, ମଥା ପାତି ସବୁ ସହିଗଲି। ତାପରେ ବି ଆପଣଙ୍କ ମନ ଶାନ୍ତି ହେଲାନି ଯେ ଧକ୍କା ମାରି ମୋତେ ଘରୁ ବାହାର କରିଦେଲେ, ବାହାର କରିଦେଲେ।
ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ମୋର। ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ତରୁଣ ବାବୁ, ମୁଁ ତ ଜୀବନର ଶେଷରେ ପହଞ୍ଚି ସାରିଛି, କାହିଁକି ଆଉ ମୋ ଗୋଡ଼ ତଳେ ପଡ଼ି ମୋ ଶେଷଟାକୁ ଆହୁରି ନିକଟତର କରିବାକୁ ଚେଷ୍ଟା କରୁଛନ୍ତି? ଯାଆନ୍ତୁ ତରୁଣ ବାବୁ, ଆପଣଙ୍କ ପାଖରେ ମୋର ଆଉ କିଛି ଅଭିଯୋଗ।
ମୋ ପାଖରେ ତୁ ଯେତେ ଅଭିଯୋଗ କଲେ ବି ତୋର କିଛି ଲାଭ ହବନି ରେ ମା। ବରଂ ତୁ ମତେ ଅଭିଶାପ ଦେ, ମତେ ସେମିତି ନର୍କବାସ ହଉ।
ନାଇଁ ବାପା, ତମେ ପରା ମୋ ଜନ୍ମଦାତା, ମୋ ଦେବତା ସମାନ। ତମରି କରୁଣାରେ ମୋର ସୃଷ୍ଟି, ତମରି ପାଇଁ ମୋର ଏ ଜୀବନ, ଆଉ ତମରି ଆଶୀର୍ବାଦରୁ ମୁଁ ଏ ସୃଷ୍ଟିକି ଚିହ୍ନିଲି ଆଉ ଜାଣିଲି। ଏତେ ସବୁ ମହାନ କାମ ଯିଏ କରେ ତାକୁ କ'ଣ କେବେ ଅଭିଶାପ ଦେଇ ହୁଏ? ବରଂ ଯୋଉ ଆଶୀର୍ବାଦର ହାତକୁ ବହନ କରି ମୁଁ ଏପର୍ଯ୍ୟନ୍ତ ଏ ସୃଷ୍ଟିରେ ଠିଆ ହେଇଛି, ସେଇ ଲୋକର ପାଦ ତଳେ ଇଏ ମଥା ସବୁଦିନେ ପଡ଼ି ରହୁ, ଏତିକି ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଏତିକି ପ୍ରାର୍ଥନା।
ମୋ ଜୀବନର ଦୁର୍ଦ୍ଦଶା ପାଇଁ ମୁଁ ଦାୟୀ। ଯଦି ସେଦିନ ଜିଦ୍ କରି ତତେ ମୁଁ ଘରୁ ବାହାର କରିଦେଇନଥାନ୍ତି, ତାହେଲେ ଆଜି ତୋର ଏମିତି ଅବସ୍ଥା ହେଇନଥାନ୍ତା।
ନାଇଁରେ ଭାଇ, ମୋର ଏ ଦୁର୍ଦ୍ଦଶା ପାଇଁ ତୁ ଦାୟୀ ନୁହଁ, ତୁ ହଉଛୁ କେବଳ କାରଣ। ଆଉ ସେ କାରଣଟା ମୋତେ ଘରୁ ବାହାର କରିଦେବା ନୁହଁ, ବରଂ ବଟି ଟଙ୍କାକୁ ନେଇ ଥାନା ବାବୁଙ୍କ ସାଙ୍ଗରେ ସେଦିନ ତୋର ବାଦାନୁବାଦ। ଭାଇରେ, ସେଇଦିନଠାରୁ ମୋ ଜୀବନର ଗତିପଥ ବଦଳିଗଲା। ତେବେ ତୁ ଆଉ କାହିଁ ମନ ଦୁଃଖ କରୁଛୁ? ଥାନା ବାବୁଙ୍କ ସାଙ୍ଗରେ ତୋର ଶଳା ଭିଣେଇର ସମ୍ପର୍କ ରହିଲା ନାହିଁ, କିଛି ତ ସମ୍ପର୍କ ହେଇଛି। ଆଉ ଯୋଉ ସମ୍ପର୍କକୁ ନେଇ ତୁ ତୋ ବେପାର ପଟା ସ୍ୱାଧୀନ ଭାବରେ ଆରାମରେ କରିପାରିବୁ। ଆରେ ଭାଇ, ସବୁବେଳେ ତୁ ମତେ ରାଜକୁମାରୀ ବୋଲି କହି ଥଟ୍ଟା କରୁଥିଲୁ, ଏବେ କଣ ଆଉ କଣ ତୋ ସେ ରାଜକୁମାରୀ ଭଳିଆ ମୁଁ ଦେଖା ହଉଛି?
ତୁ ରାଜକୁମାରୀ ଥିଲୁ ଆଉ ରାଜକୁମାରୀ ପରି ସବୁଦିନ ରହିଥିବୁ।
ବାବୁ,
ତୋ ରୂପକୁ ଫେରି ଆଣି ମୁଁ ତୋତେ ପୁଣି ଥରେ କରିଦେବି ରୂପରାଇଜର ରାଜକୁମାରୀ।
ମୁଁ ତ ଆପଣଙ୍କୁ ଏକ ପ୍ରକାର ମୋ ବାପାଙ୍କ ଆସନରେ ବସେଇ ସାରିଥିଲି, ହେଲେ ଆପଣ ବାପା ହେବାର କର୍ତ୍ତବ୍ୟ କରିପାରିଲେନି। ଆଉ ଯଦି କରିଥାନ୍ତେ, ମୋ ହାତରେ ଆଜି ଅନେକ ସମୟ ରହିଯାଇଥାନ୍ତା। ଆପଣଙ୍କ ପାଇଁ ସେ ପଦେ କଥା କହିବି ବାବୁ, ଆପଣ ଭାରି ସ୍ୱାର୍ଥପର, ଭାରି ସ୍ୱାର୍ଥପର।
ହେଲେ ଭଉଣୀ, ତମେ ବି କିଛି କମ୍ ସ୍ୱାର୍ଥପର ନୁହଁ। ମୋରି ସ୍ୱାମୀଙ୍କ ଦ୍ୱାରା ଚିକିତ୍ସା ହେଲେ ଏତେ ବଡ଼ କଥାଟାକୁ ଗୋପନ ରଖିବା ପାଇଁ କାହିଁକି ତାକୁ ନିୟମ କରେଇଲ? ଆମେ ସବୁ ଜାଣିଥିଲେ କ'ଣ ଅସୁବିଧା ହେଇଥାନ୍ତା ତମର? ଅନ୍ତତଃ ଋଣ ସୁଝିବା ପାଇଁ ତମର ଟିକେ ସେବା କରିବାର ସୁଯୋଗ ତ ପାଇଥାନ୍ତେ। ଏତେ ଦୟାଶୀଳ ହେଇ ଏମିତି ନିଷ୍ଠୁର ତମେ କେମିତି ହେଇପାରିଲ?
ନାଇଁ ଭଉଣୀ, ମୁଁ କିଛି ବି ନିଷ୍ଠୁର ହେଇନି, କେବଳ ଯାହା ତମକୁ ସଂସାରର ସୁଖ ଦେବା ପାଇଁ ଚେଷ୍ଟା କରିଥିଲି। ମାସ ମାସ ଧରି ତମେ ଅତ୍ୟାଚାରିତା ଥିଲ, ତମକୁ ସବୁ ଯନ୍ତ୍ରଣାରୁ ମୁକ୍ତି କରିସାରିଲା ପରେ ପୁଣି କେମିତି ଚାହିଁଥାନ୍ତି ତମେ ଆଉ ଗୋଟେ ଯନ୍ତ୍ରଣାର ଶିକାର ହୁଅ?
ମାରେ, ତତେ କିଛି କହିବାକୁ ମୋ ପାଖରେ ଆଜି କଥା ନାହିଁ। ସତରେ ତୁ ତ ଜଣେ ଦେବୀ, ଆଉ ତୋ ଭଳି ଦେବୀକୁ ଚିହ୍ନିବାକୁ ଏ ପାପି ଆଖିରେ ମୋର ଶକ୍ତି ମଧ୍ୟ ନାହିଁ। ତେବେ ତତେ ସେଦିନ ରାସ୍ତାରେ ଏକୁଟିଆ ଦେଖି ତୋ ମହାନତାକୁ ଚିହ୍ନି ନ ପାରି 100 ଟଙ୍କାଟିଏ ବଢ଼େଇ ଦେଇ ମୁଁ ଯୋଉ ଅପରାଧ କରିଛି, ପାରିବୁ ତ ତୁ ମତେ କ୍ଷମା କରିଦେବୁ ମା, କ୍ଷମା କରିଦେବୁ ମାରେ।
ତୋ ଭଳି ଏତେ ବଡ଼ ହୃଦୟକୁ ଚିହ୍ନିବାକୁ ଆମର ଶକ୍ତି ବା କାହିଁ? ତୁ ମୋ ପୁଅକୁ ବଦଳାଇ ଦେଇଛୁ, ତୁ ମୋ ସ୍ୱାମୀକି ଋଣମୁକ୍ତ କରି ମୋ ଝିଅକୁ ତା ସଂସାରର ସୁଖ ଫେରେଇ ଦେଇଛୁ। ହେଲେ ମୁଁ ଏଡ଼େ ହତଭାଗିନୀ, ତୋ ଭଳି ଝିଅଟିକୁ ମାର ପରକରେ ବାନ୍ଧି ରଖିବାକୁ ବିଧାତା ଟିକିଏ ବି ସମୟ ଦେଲାନି। ହେଲେ ମୁଁ ଠାକୁରଙ୍କୁ ନେହୁରା ହଉଛି, ତୋ ଭଳି ଝିଅଟିକୁ ପାଇବାକୁ ପ୍ରତ୍ୟେକ ମା ମାନଙ୍କର ସୌଭାଗ୍ୟ ହଉ।
ବାସ୍ ବାସ୍, ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ଆପଣମାନେ ତାଙ୍କ ସହିତ କଥାବାର୍ତ୍ତା ବନ୍ଦ କରନ୍ତୁ, କାହିଁକି ନା ସିଏ ହେଉଛନ୍ତି ଜଣେ ବ୍ଲଡ କ୍ୟାନ୍ସର ରୋଗୀ। ତାଙ୍କ ଶରୀରରେ ରକ୍ତର ପରିମାଣ ବହୁତ କମ୍ ଅଛି। ଏ ପରିସ୍ଥିତିରେ ତାଙ୍କର ମାନସିକ ଶାନ୍ତି ବହୁତ ପରିମାଣରେ ଆବଶ୍ୟକ, ଆଉ ତା ନହେଲେ ତାଙ୍କ ଶେଷ ସମୟ ଖୁବ୍ ନିକଟ ହେଇ ଆସିବ।
ଡାକ୍ତର ବାବୁ, ଗରିବ ମଳି ମୁଣ୍ଡିଆ ମଣିଷଟା, ସମ୍ବଳ କଲେ ମୋର ଜମି 4 ଗୁଣ୍ଠ ଅଛି, ତାକୁ ବିକି ଦେଇ ମୁଁ ଗଛ ମୂଳକୁ ଯିବି। ହେଲେ ବାବୁ, ମୋ ଝିଅକୁ ଆପଣ ଭଲ କରିଦିଅନ୍ତୁ, ମୋ ଝିଅକୁ ଆପଣ ଭଲ କରିଦିଅନ୍ତୁ।
ଅସତ ଉପାୟରେ ମୋ ପୁଅ ଅର୍ଥ ରୋଜଗାର କରେ ବୋଲି ଆଜି ଯାଏ ମୁଁ ତା ପାଖରୁ ଟଙ୍କାଟିଏ ବି ଆଣିନି। ହେଲେ ଆଜି ଏ ଝିଅ ପାଇଁ ମୁଁ ତା ପାଖରେ ହାତ ପାତିବି, ଆଉ ଏବେ ବି ମୋ ପାଖରେ ଲକ୍ଷ ଟଙ୍କା ଅଛି।
ମୋ ପାଖରେ 10 ଲକ୍ଷ ଟଙ୍କା ଅଛି। ମୋ ଭବିଷ୍ୟତ ମୋତେ କରି କରି ପାଉଛନ୍ତି। ମୁଁ ଆପଣଙ୍କ ହାତ ଯୋଡ଼ୁଛି, ମୋ ଭଉଣୀକୁ ମୋତେ ଫେରେଇ ଦିଅନ୍ତୁ। ମୁଁ ଆପଣଙ୍କ